Hello friends, welcome back to Classic Kitchen. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। କ୍ଲାସିକ୍ କିଚେନ୍ରେ ଆଜି ମୁଁ ସୁଜିର ହଲୱା ବନେଇବି। ଆକୁ ଟିକେ ମୁଁ ଅଲଗା ୱେରେ ବନେଇଛି ଆଉ ଏଇଟା ବହୁତ ସହଜ ଉପାୟରେ କମ୍ ସମୟରେ ହେଇଯାଇଥାଏ। ଆପଣ ଏମିତି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏମିତି ବନେଇ ଆପଣ ଠାକୁରଙ୍କ ପାଖରେ ପୂଜା ଲଗେଇ ପାରିବେ, ପ୍ରସାଦ ରୂପରେ ୟାକୁ ଭୋଗ ଲଗେଇ ପାରିବେ। ଆଉ ଏମିତି ବନେଇ ଆପଣ ଓଷା ଉପବାସରେ ମଧ୍ୟ ଖାଇପାରିବେ। ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏଇ ସୁଜିର ହଲୱା ଖାଇବା ପାଇଁ ଭଲ ପାଇଥାନ୍ତି। ଆପଣମାନେ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ମତାମତ ମୋତେ ଜଣାନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ଏଇ ରେସିପିଟି ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତ ଚାଲନ୍ତୁ ଆମେ ଆର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ ବାଉଲ୍ ନେଇଛି, ସେଥିରେ ଗୋଟେ କପ୍ ସୁଜି ଦେଇଦେଉଛି। ଆମେ ଯେତିକି ସୁଜି ନେବା ତା'ର 3 ଗୁଣା କ୍ଷୀର ନେବା। ଆପଣ ଗୋଟେ ପାତ୍ର ସେଟ୍ କରି ନିଅନ୍ତୁ, ସେଇଥିରେ କ୍ଷୀର ଯେତିକି ସୁଜି ନେବେ ତା'ର 3 ଗୁଣା କ୍ଷୀର ନେଇଯାଆନ୍ତୁ। ଏଠି ମୁଁ ଗୋଟେ କପ୍ ସୁଜି ନେଇଛି ତ 3 କପ୍ କ୍ଷୀର ନେଇଯାଇଛି। ଆକୁ ଭଲ ଭାବରେ ମିଶାଇ ଦେଉଛି, ଯେମିତି ଏଥିରେ କିଛି ବି ଗେଟା ନ ରହିବ। ଏମିତି ଭଲ ଭାବରେ ମିଶାଇ ନିଅନ୍ତୁ। ତାପରେ ଆକୁ କଭର୍ କରି ଟିକେ ଛାଡ଼ିଦେବା, ଏମିତି ଏଇ ସୁଜିଟି ଟିକେ କ୍ଷୀରରେ ଆମର ଫୁଲିଯିବ। ଏବେ ଏଠି ଗୋଟେ ପ୍ୟାନ୍ ମୁଁ ଗରମ କରି ନେଇଛି, ସେଥିରେ 3 ବଡ଼ ଚାମଚ ତେଲ ଦେଉଛି। ଆପଣ ତେଲ ବଦଳରେ ଘିଅ ଦିଅନ୍ତୁ, ଘିଅର ମଧ୍ୟ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ, ଭଲ ବାସ୍ନା ହେଇଥାଏ, ଟେଷ୍ଟ ମଧ୍ୟ ବଢ଼ିଥାଏ। କିନ୍ତୁ ମୁଁ ଏଠି ତେଲ ୟୁଜ୍ କରୁଛି। ଆଉ ତେଲରେ ପ୍ରଥମେ ମୁଁ କାଜୁ, କିସମିସ୍ ଆଉ ଆଲମଣ୍ଡକୁ ଭାଜି ନେଉଛି ଭଲ ଭାବରେ। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭାଜି ନିଅନ୍ତୁ। ଏଠି କାଜୁ, କିସମିସ୍, ଆଲମଣ୍ଡ ଭାଜି ହେଇଗଲାଣି। ଆକୁ ଏଇ ତେଲରୁ ମୁଁ ବାହାର କରି ନେଉଛି ଏବେ। ଆଉ ଏଇ ବଳକା ତେଲରେ ମୁଁ ଏଠି ଗୋଟେ କପ୍ ଚିନି ଦେଇଦେଉଛି। ଆପଣଙ୍କୁ ଯେତିକି ମିଠା ଦରକାର ସେଇ ଅନୁସାରେ ଚିନି ଦିଅନ୍ତୁ। ଏଠି ମୁଁ ଗୋଟେ କପ୍ ଚିନି ଦେଇଛି। ଗୋଟେ କପ୍ ଚିନି ହିଁ ବହୁତ ମିଠା ହେଇଥାଏ। ଆପଣ ଯଦି ବେଶୀ ଖାଇବେ ତାହେଲେ ବେଶୀ ଚିନି ଦିଅନ୍ତୁ। ଏଇ ଚିନିକୁ ଦେଇ ତେଲରେ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭଲ ଭାବରେ ମିଶାଉଛି, ଯେମିତି ଆମର ଚିନିଟି କାରାମେଲ୍ ହେବ, ଚିନିର କଲର୍ ଚେଞ୍ଜ ହେବ। ଯେମିତି ଆମର ତେଲରେ ଚିନି ପଡ଼ିଲେ କଲର୍ ଚେଞ୍ଜ ହେଇଯାଏ, ପୁରା ରେଡ଼୍ ହେଇଯାଏ, ସେମିତି ପୁରା କଲର୍ ଚେଞ୍ଜ ହେବ। ଦେଖନ୍ତୁ, ଚିନିଟି ଧୀରେ ଧୀରେ ମେଲ୍ଟ ହେଇଛି ଆଉ କଲର୍ ମଧ୍ୟ ଚେଞ୍ଜ ହେଉଛି। ଏଠି ମିଡ଼ିୟମ୍ ଫ୍ଲେମ୍ ରଖିଛି ମୁଁ। ଆକୁ ଏମିତି ଲଗାତାର ଘାଣ୍ଟି ଚାଲନ୍ତୁ, ଯେମିତି ଏହା ତଳେ ଲାଖି ନଯିବ। ଏଠି ଦେଖନ୍ତୁ, ଚିନିର କଲର୍ ପୁରା ଚେଞ୍ଜ ହେଇଯାଇଛି। ଏବେ ଏଥିରେ ଆମେ ସୁଜି ଆଉ କ୍ଷୀର ମିଶାଇ ରଖିଥିବା ଘୋଳକୁ ଢାଳିଦେବା। ଆକୁ ଢାଳିବା ସମୟରେ ଦେଖିବେ ଆମର ଚିନି ଯେଉଁ ଆମର କାରାମେଲ୍ ହେଇଥିଲା, ମେଲ୍ଟ ହେଇଥିଲା, ତାହା ଏମିତି ଟିକେ ଗେଟା ହେଇଯିବ, ଟାଣ ହେଇଯିବ, କିନ୍ତୁ ଡରିବାର କିଛି ନାହିଁ। ଆକୁ ଆମେ ଧୀରେ ଧୀରେ ମିଶାଇବା ତ ଏହା ପୁରା ମିଶିଯିବ। ଦେଖନ୍ତୁ, ତାକୁ ଏମିତି ଧୀରେ ଧୀରେ ମିଶାଉଛି, ସହଜରେ ଖୁବ୍ କମ୍ ସମୟରେ ମିଶି ଯାଇଥାଏ। ଆକୁ ଏଇଠି ଗ୍ୟାସ୍ର ଫ୍ଲେମ୍ ମୁଁ ମିଡ଼ିୟମ୍ ରଖିଛି। ଆଉ ଏହା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଥିରେ ମୁଁ ଟିକେ କେଶର ଦେଇଦେଇଛି, ଯେମିତି ଭଲ ବାସ୍ନା ଫ୍ଲେଭର୍ ଆସିବ ଆଉ କଲର୍ ମଧ୍ୟ ଆହୁରି ଟିକେ ଭଲ ଆସିବ। ଆକୁ ଭଲ ଭାବରେ ମିଶାଉଛି ମୁଁ ଏବେ। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଯଦି ମୋର ଏହି ରେସିପି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ମୁଁ ଏମିତି ନୂଆ ନୂଆ ରେସିପି ନେଇ ଆପଣମାନଙ୍କ ସାମ୍ନାକୁ ଆସିବି, କେମିତି କମ୍ ସମୟରେ ଆଉ ସହଜ ଉପାୟରେ ବନେଇ ପାରିବେ ସେଇଟା ବନେଇ ଦେଖେଇବି। ଆଉ ଏଠି ଦେଖନ୍ତୁ, ମୁଁ ଭାଜି ରଖିଥିବା କାଜୁ, କିସମିସ୍, ଆଲମଣ୍ଡକୁ ଦେଇଦେଇଛି। ଆକୁ ଭଲ ଭାବରେ ମିଶାଇ ଚାଲୁଛି। ଆଉ ଦେଖିବେ ଯେମିତି ହାଲୱାଟା ବନିଯିବ, ସେତେବେଳେ ଆମର କଡ଼େଇରୁ ପୁରା ଛାଡ଼ିଯିବ। ଏଠି ଦେଖନ୍ତୁ, କଡ଼େଇରୁ ସମ୍ପୂର୍ଣ୍ଣ ଆମର ଛାଡ଼ି ଯାଉଛି, କଡ଼େଇରେ ଲାଗୁନି, ମତଲବ ଆମର ହାଲୱାଟା ବନିଯାଇଛି, ଏବେ ପରଫେକ୍ଟ ହେଇଯାଇଛି। ଏବେ ଆମେ ଆକୁ ସର୍ଭ କରିବା। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି, ବହୁତ ୟମି ହେଇଥାଏ। ଆପଣମାନେ ଏମିତି ନିଶ୍ଚୟ ବନାନ୍ତୁ ଆଉ ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଆଉ କେମିତି ଲାଗୁଛି ଆପଣଙ୍କର ମତାମତ ମୋତେ ଜଣାନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ମୁଁ ଏମିତି ନୂଆ ନୂଆ ରେସିପି ନେଇ ପୁଣି ଆସିବି। ଆଉ କେମିତି କମ୍ ସମୟରେ ସହଜ ଉପାୟରେ ଆଉ କମ୍ ସାମଗ୍ରୀରେ ଆପଣ ନୂଆ ନୂଆ ରେସିପି ବନେଇ ପାରିବେ ସେଇଟା ବନେଇ ଦେଖେଇବି। ଆଉ ଏଠି ଦେଖନ୍ତୁ, ହାଲୁଆ ଆମର ଏମିତି ବନେଇଲେ 10 ମିନିଟ୍ରେ ରେଡ଼ି ହେଇଯାଇଥାଏ, ବେଶୀ ସମୟ ଲାଗିନଥାଏ। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। Thank you.